ପରମ ବୈଷ୍ଣବୀ, ଯାହାଙ୍କ ନାଁ ହଉଛି କୟାଦୁ। ଆଉ ସେ କୟାଦୁ ଏଭଳି ବୈଷ୍ଣବୀ ଯେ ମାନେ ମା ମାନଙ୍କର ଧର୍ମ କଣ ତା ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। ସ୍ୱାମୀ ରାକ୍ଷସ ହଉ, ସ୍ୱାମୀ ଦୁଷ୍ଟ ହଉ, ସ୍ୱାମୀ ଧନହୀନ ହଉ, ସ୍ୱାମୀ ଜଡ଼ ହଉ, ଆମର ରାମଚରିତ ମାନସରେ ଅନୁସୟା ମା ସୀତାଙ୍କୁ ନାରୀ ଧର୍ମ ବିଷୟରେ କହୁଛନ୍ତି। ତେଣୁ ଯଦି ଏଇ ସମୟରେ ସ୍ତ୍ରୀ ସ୍ୱାମୀ, ଆମ ମହାରାଜ ବି କହୁଥିଲେ, ସ୍ୱାମୀ ସ୍ତ୍ରୀ କି ଚିହ୍ନିବ କେତେବେଳେ? ଯେତେବେଳେ ସ୍ୱାମୀ ବିପଦରେ ପଡିଥିବ ସେତେବେଳେ ସିନା ଚିହ୍ନିବ। ଆଉ ଟଙ୍କା ପାଖରେ ଥିଲେ ଗରମ ଚାହା ଦେଲେ ଖୁସି ହବ, ତାପରେ ନାହିଁ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, କରି ତୁ କରିବୁ କର୍ମ, କରି ତୁ
କରିବୁ କର୍ମ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, କରି ତୁ କରିବୁ କର୍ମ। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ଶଯ୍ୟା ଛାଡ଼ିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। ଏ ବିଷୟରେ ଆମର ସିଲାବସରେ ନାହିଁ କି କୋର୍ସରେ ନାହିଁ, କିନ୍ତୁ ଏଇଟା ହଉଛି ଆର୍ଯ୍ୟାବର୍ତ୍ତ ଭାରତବର୍ଷ। କେଜାଣି ଆପଣମାନେ କୋଟୁଆ ଗାଁରେ ଯଦି କରୁଥିବେ କରୁଥିବେ, କିନ୍ତୁ ଆଉ କୁଆଡ଼େ କାହିଁ କୋର୍ସରେ ଥିଲା ଭଳିଆ ମତେ ଲାଗୁନି। କିନ୍ତୁ କୟାଦୁ ବରାବର ଆକୁ ପାଉଥିଲେ। ସ୍ୱାମୀ ଯେତେବେଳେ ତପସ୍ୟାକୁ ଯାଉଛନ୍ତି, ବନ୍ଦାପନା କରି ବିଦାୟ ଦେଲେ। ଇଏ ଯେମିତି ଯାଇ ତପସ୍ୟାରେ ବସିଛନ୍ତି, ଆରେ ବାବା, ଦେବତା ମାନେ ଚିନ୍ତା କଲେ ଯଦି ହିରଣ୍ୟକଶିପୁ ତପସ୍ୟାରେ ସିଦ୍ଧି ଲାଭ କରିଯାଏ ତାହେଲେ ବଡ ବିଭ୍ରାଟ ହେଇଯିବ, ଇନ୍ଦ୍ରପଦ ଆଉ ରହିବନି। ସବୁ ଦେବତା ମାନେ ଏକତ୍ରିତ ହେଇ ଗୁରୁ ବୃହସ୍ପତିକି କହିଲେ, ଆଜ୍ଞା କିଛି ଉପାୟ କରନ୍ତୁ। ବୃହସ୍ପତି କହିଲେ, ଚିନ୍ତା କର, ମୁଁ ଯାଉଛି। ବୃହସ୍ପତି ଗୋଟେ ତୋତା ରୂପ ଧରି, ଶୁଆ ରୂପ ଧରି ଆସି ବସିଲେ। ଯୋଉଠି ହିରଣ୍ୟକଶିପୁ ତପସ୍ୟା ଆରମ୍ଭ କରିଛି, ସେଇଠି ଶୁଆ କହିଲା, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନାରାୟଣ ନାରାୟଣ ନାରାୟଣ।
ଯେମିତି ଶୁଆ ନାରାୟଣ ନାରାୟଣ ଶବ୍ଦ କରିଛି, କାରଣ ରାକ୍ଷସ ପଲଙ୍କୁ ଭଗବାନଙ୍କ ନାମ ଭଲ ଲାଗେ ନାହିଁ। ନାମ ସଂକୀର୍ତ୍ତନ ପ୍ରବଚନ ଏଇସବୁ ପାଲା ତାଙ୍କୁ ଭଲ ଲାଗେନି। ତାଙ୍କର କଣ ଦରକାର? ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ତାଙ୍କର ଦରକାର। ତେଣୁ ସେଇ ଜିନିଷ ତାଙ୍କୁ ସମସ୍ତଙ୍କୁ ଭଲ ଲାଗେ ନା। କାହିଁକି? ପୂର୍ବ ଜନ୍ମର ଯୋଉ ପାପ, ସେ ପାପ ଗୋଡଉଥାଏ, ଏଇଠି ବସେଇ ଦବ ନାହିଁ, କାଳେ ପୁଣ୍ୟ ପାଇକରି ସେ ମୁକ୍ତି ପାଇଯିବେ, ତେଣୁ ତାଙ୍କୁ ପାପ ହଟେଇ ଦେଇଦେବ। ତେଣୁ ଇଏ ଯେତେବେଳେ ନାରାୟଣ ନାରାୟଣ ଶବ୍ଦ ଶୁଣିଲା ହିରଣ୍ୟକଶିପୁ, କହିଲେ, ନା ଆଜି ବେଳାଟା ଭଲ ନାହିଁ, କାହିଁକି ଅମଙ୍ଗଳିଆ ଶବ୍ଦ ଗୁଡ଼ା କାନରେ ପଇଲା ସକାଳୁ, ଆଜି ନୁହଁ ଆଉ ଦିନେ ଭଲ ତୀର୍ଥ ବାର ଦେଖି ପଣ୍ଡିତକୁ ପଚାରିକି ଆସିବି, ଆଜି ନୁହଁ। ଘରକୁ ଫେରିଛି। ଫେରିଲା ପରେ ସ୍ତ୍ରୀ ତ କହିବନି କାହିଁକି ସକାଳେ ହେଇଥିଲା, କଣ ସିଦ୍ଧି ହେଇଗଲା ବୋଲି। ସେ ପୁଣି ଅର୍ଘ୍ୟ ଦେଇ ବନ୍ଦାପନା ଦେଇ କରି ବଢିଆ ବଢିଆ ସାଙ୍ଗେ ସାଙ୍ଗେ ଯେମିତି ଆପଣମାନେ ଖାଇବାକୁ ଯାହା ଭଲ ପାଆନ୍ତି, ଯିଏ ପ୍ରକୃତ ସ୍ତ୍ରୀ ତା ସ୍ୱାମୀ କଣ ଭଲ ପାଏ, ଗରମ ଗରମ ପୋଷାକ କରି ଭୋଜନ ଜନନୀ ସମ ଖାଇବାକୁ ଦେଲା ବେଳେ ସ୍ତ୍ରୀଟା ସ୍ତ୍ରୀ ନୁହଁ, ସେ ମା। ତ ସେମିତି ବାଢି ଦେଇକରି, ସ୍ୱାମୀ ପଛେ ତମର ଭାରି ଇଚ୍ଛା, କାହିଁକି ସକାଳୁ ଯାଇଥିଲେ ସନ୍ଧ୍ୟାବେଳୁ ଫେରି ଆସିଲେ, କିନ୍ତୁ ପଚାରିବେନି ତ ନିଜ ଘରକୁ ନିଜ ସ୍ୱାମୀ ଆଇଛି, ପଚାରିବେ କାହିଁକି ଆଇଲ ବୋଲି? ଏଗୁଡ଼ା ଗୋଟେ ଶାଳୀନତା କଥା, ଭଦ୍ରାମି କଥା। ଏ ସ୍ୱାମୀ, ସତରେ ମୁଁ କେତେ ବଡ ସୌଭାଗ୍ୟଶାଳିନୀ, ଆହା, ଯେ ଆପଣଙ୍କ ଭଳି ବୀରଙ୍କୁ ମୁଁ ସ୍ୱାମୀ ରୂପରେ ପାଇଛି, ଯାହାଙ୍କୁ ଇନ୍ଦ୍ର ଚନ୍ଦ୍ରାଦି ଦେବତା ମାନେ ଭୟ କରନ୍ତି। ତେବେ ସ୍ୱାମୀ ବୋଲି କଥା, ଯେତେବେଳେ ଏତେ ପ୍ରଶଂସା ଶୁଣୁଛନ୍ତି, ଦେଖନ୍ତୁ ରସଗୋଲା ବି ଖଟା ଲାଗିବ ପ୍ରଶଂସା ପାଖରେ। ଛାତି ଫୁଲି ଉଠିଲା, ଆଉ ଖଣ୍ଡେ ଖଣ୍ଡେ ଖାଇଲି, ବହୁତ ବଢିଆ ହେଇଛି। ଆଚ୍ଛା କଣ କହିବାକୁ ଚାହୁଁଛ କହିଲ? ମାନେ କଥା କଣ କହୁଥିଲି କି ଆପଣଙ୍କର କଣ ଆଜି ସିଦ୍ଧି ହେଇଗଲା ନା କଣ? ହଁ, ସିଦ୍ଧି କଣ ହବ, ମୁଁ ବା ତପସ୍ୟାରେ ବସୁ ବସୁ ଗୋଟେ ପକ୍ଷୀ ଆସି ମୋରି ଶତ୍ରୁ ନାଁଟା ଜପିଲା। ନା ଆପଣଙ୍କର ପୁଣି ଶତ୍ରୁ କିଏ? ଇନ୍ଦ୍ର ତ ଆପଣଙ୍କୁ ଦେଖିଲେ ଭୟ କରନ୍ତି, ଚନ୍ଦ୍ର ତ ଯାଇ ଲୁଚି ଯାଆନ୍ତି, ବ୍ରହ୍ମା ତ କେତେବେଳେ କେମିତି ଆପଣଙ୍କୁ ଆସିକି ଦଣ୍ଡବତ କରିକି ସେ ବି ସାଇଡ ହେଇଯାଆନ୍ତି, ତ ଆପଣଙ୍କୁ ଦେଖି ପୁଣି ଶତ୍ରୁ କିଏ? କଣ ସେ କହିଲା? କହିଲେ ନା ସେ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ବାह ବାह ବାह।
କୟାଧୁ ବୈଷ୍ଣବୀ ଚିନ୍ତା କଲା, ମୋ ସ୍ୱାମୀ ଏଭଳିଆ ଦୁଷ୍ଟ, ଯଦି ମୁଁ ଆକୁ କହିବି ସ୍ୱାମୀ ଆଜି ଠାରୁ ଅରୁଆ ଖାଅ, ଗେରୁଆ ପିନ୍ଧ, ମାଳି ପକାଅ, ତିଳକ ଲଗାଅ, ଝୁଲି ଧରିକିରି ନାରାୟଣ ନାରାୟଣ ଜପ କର, ଇଏ ସାଙ୍ଗେ ସାଙ୍ଗେ ମୋ ପିଠିରେ ପୋଖରୀ ଖୋଳିବ, ନହେଲେ ମୋ ତଣ୍ଟି ଚିପିକିରି ମତେ ମାରିବ। ଇଏ ଯୋଉ ଦୁଷ୍ଟ, କଣ ଏମିତି ବ୍ୟବସ୍ଥା କରିବି? ମୁଁ ପରା ପତ୍ନୀ। ପତ୍ନୀ ଶବ୍ଦର ଅର୍ଥ କଣ? ପତ୍ନା ତ୍ରାୟତି ଇତି ପତ୍ନୀ, ଯିଏ ସ୍ୱାମୀକୁ ପତନ ମୁଖ ରକ୍ଷା କରେ। ମୋ ସ୍ୱାମୀକୁ ମୁଁ ଆଜି ଉଦ୍ଧାର କରିବି। ହେ ପ୍ରଭୁ, କେବେ ବି ଏ ଭଗବାନଙ୍କର ନାମ ନିଅନ୍ତିନି, ଆଜି ମୋ ପ୍ରଭୁଙ୍କର ନାମ ନେଲେଣି, ତ ମୁଁ ନିଶ୍ଚୟ ଆଜି ୟାଙ୍କ ମୁହଁରୁ 108 ଥର ଭଗବାନଙ୍କ ନାଁ ଉଚ୍ଚାରଣ କରେଇବି। ଆଉ ଭୋଜନ ଦେଇ ସାରିଲେ, ଦେଇ ସାରିକିରି କହିଲେ, ବିଛଣା କରିଦେଲେ, ବିଶ୍ରାମ କଲେ। ଗୋଟିଏ ଦିନରେ ଯାଇକିରି ଆସୁ ଆସୁ ଭାରି ବାଧା ହେଇଥିବ, ଟିକେ ପାଦ ସେବା କରିଦେବି। କାରଣ କୌଣସି ଅବସ୍ଥା ନାହିଁ ପାଦ ସେବା। ତ ସିଏ ଆରମ୍ଭ କଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ପାଦ ଛିପି ଦଉଛନ୍ତି। ମା ପାଦ କରି, ସ୍ୱାମୀ, ସେ ଯୋଉ ଶତ୍ରୁ ନାଁଟା କହୁଥିଲେ ଖାଇଲା ବେଳେ ଭୁଲିଗଲି, ଲୋକ କଣ ସ୍ମରଣ ଅଛି, ଟିକେ କହୁନାହାନ୍ତି ନା? ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
ରାଧେ ରାଧେ।
ସ୍ତ୍ରୀ ଆଡେ ଗଣି ଗଣି ଚାଲିଛି, ଆଙ୍କଠୁ 108 ମୋର ନବାର ଅଛି। ପୁଣି ମା ପଦ ଶୋଇଲା ପରେ ଟିକେ ନିଦ ଆସିଗଲା, ସେ ଛାଇ ନିଦ ହଉ, କଣ ଶୋଇପଡ଼ିଲ ନା କଣ? ସେ ଯୋଉ ନାଁଟା କହୁଥିଲ ଭୁଲିଗଲି ମା, ଟିକେ ଆଉ ଥରେ କହୁନାହାନ୍ତି ନା? ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ଯେତେବେଳେ ସ୍ତ୍ରୀ ଶୁଣିବାକୁ ଚାହୁଁଛି, ଆକୁ ସ୍ୱର ଆସୁ ନ ଆସୁ, ସ୍ୱର ତାଳ ମାନ ଲୟ ଲଗାଇ ଏ ରାତି ଯାକ ଚଲେଇଛି ଶ୍ରୀମନ ନାରାୟଣ ନାରାୟଣ। ମଧ୍ୟରାତ୍ରି ହେଇଛି, ପତି ପତ୍ନୀଙ୍କର ମିଳନ ହେଇଛି। ତାପରେ ଘଟଣା କଣ ହେଇଛି? ପିତା ମାତା ସଂଯୋଗ କାଳେ ଗୋବିନ୍ଦ ବିଜା ଲେଖଇ କପାଳେ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଦେଖନ୍ତୁ, ଏଭଳି ସଂଯୋଗ ମା ବାପା ଉଭୟ ଭଗବତ ନାମ ସ୍ମରଣ ପୂର୍ବକ ମିଶିବାରୁ ଗର୍ଭ ସଞ୍ଚାର ହେଇଗଲା।
ଜୟ।
ତାପରେ ହିରଣ୍ୟକଶିପୁ ପୁନଶ୍ଚ ତପସ୍ୟା କରିବାକୁ ପଳେଇଲେ। ଏବେ ଗର୍ଭରେ ରହିଲା ସନ୍ତାନ। ଗଲେ ହିରଣ୍ୟକଶିପୁ ତପସ୍ୟାରେ। ସଂସ୍କୃତ ଭାଗବତରେ ପ୍ରମାଣ ଅଛି, 1000 ବର୍ଷ ତପସ୍ୟା କଲେ। ଆପଣ ଭାବୁଥିବେ କେମିତି ନା, ଏଇଟା ସତ୍ୟ ଯୁଗ ଥିଲା। 1000 ବର୍ଷ ତପସ୍ୟା କଲା ପରେ, ଯେମିତି ଆମର ମନୁଙ୍କର ତପସ୍ୟା କଥା ବର୍ଣ୍ଣନା କରାଯାଇଛି ରାମଚରିତ ମାନସରେ, ଅସ୍ଥି ମାତ୍ର ହୋଇ ରହେ ଶରୀରା ଶ୍ରୀରାମ
ହେ ଶରୀରା
ରାମ ଜୟ ରାମ
ଜୟ ଜୟ ରାମ।
ତଦପି ମନାଗମ ନାଇଁ ନାଇଁ ପୀରା।
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ସିଆବର ରାମଚନ୍ଦ୍ର କି।
ଜୟ।
ରାକ୍ଷସ ମାନେ ବି କମ ତପସ୍ୟା କରୁନଥିଲେ। ଅସ୍ଥି ମାତ୍ର ହୋଇ ରହେ ଶରୀରା ତଦାପି ମନଗ ମନାଇ ନାଇଁ ପୀରା। ଯେମିତି ମନୁଷ୍ୟ ରୂପା ତପସ୍ୟା କରିଥିଲେ ନୈମିଷାରଣ୍ୟରେ, ତ ସେମିତି ଆଜି 1000 ବର୍ଷ ଧରି ତପସ୍ୟା କରିଛନ୍ତି ହିରଣ୍ୟକଶିପୁ। ତ ବ୍ରହ୍ମା ଆସି ବରଯାଚନା କଲେ। ବ୍ରହ୍ମା ଯେତେବେଳେ ଅମୃତ ଜଳ ଟିକେ ସେଚି ଦେଇଛନ୍ତି, ତ ସେତେବେଳେ ହିରଣ୍ୟକଶିପୁର ଅସ୍ଥିରୁ ମଧ୍ୟ ତେଜସ୍କ୍ରିୟ ରଶ୍ମି ନିଃସୃତ ହଉଛି ବା ଇତି ଉଜ୍ଜଳମୟ ପିଣ୍ଡ ହେଇଯାଇଛି ଯେ ଆଉ ଦେହରେ ମାଂସ ନାହିଁ କି ରକ୍ତ ନାହିଁ। ମାତ୍ର ବ୍ରହ୍ମା ସେ ମନ୍ତ୍ରଣ କରି ଜଳ ଛିଞ୍ଚି ଦେବାରୁ ସୁନ୍ଦର ଭାବରେ ଶରୀର ପ୍ରାପ୍ତି ହେଲେ। ବ୍ରହ୍ମାଙ୍କୁ ଦେଖିଲେ କି ଦିବ୍ୟ ସୁନ୍ଦର ରୂପ। ହେଲେ, ଆଜ୍ଞା, ଆପଣ ଆସିଲେ? ହଁ, ଆସିଗଲେ। ହିରଣ୍ୟକଶିପୁ କଣ ମାଗୁଛି ମାଗ ନା, ମତେ ଅଜରାମର କରିଦିଅନ୍ତୁ, ମୁଁ ମରିବିନି। ନା, ସେଇଟା କଣ ମୋ ହାତରେ ଅଛି? ଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ତେଣୁ ମୁଁ ସେଇଟା କରିପାରିବିନି। ନା, ଆଉ କଣ ଦେଇପାରିବେ? ନା, ତାକୁ ଛାଡିକିରି ଆଉ ଯାହା ମାଗି ମୁଁ ଦେବି। ତ ହିରଣ୍ୟକଶିପୁ ଚିନ୍ତା କଲା, ଇଏ ବ୍ରହ୍ମାଙ୍କର ଦାଢି ଗୁଡାକ ସବୁ ଧଳା ହେଇଗଲାଣି, ଚାରି ଚାରିଟା ମୁଣ୍ଡ, ଆଙ୍କର ବୁଦ୍ଧି କେତେ ବା? ତେଣୁ ପ୍ରକାରାନ୍ତରେ ମୁଁ ଏମିତି ମାଗିଦେବି ଯେମିତି ମୁଁ ମରିବିନି। କହିଲେ, ଆଜ୍ଞା, ଅଜରାମର ବରକୁ ଛାଡିକିରି ଆଉ ଯାହା ମାଗିବି ଦେବେ? ନା, ନିଶ୍ଚୟ ଦେବି। ନା, ଆପଣ ଦେବେ ତ? ଆରେ କହୁଛି ଦେବି, ମାଗେ ନା। ତେଣୁ ଆଜି ହିରଣ୍ୟକଶିପୁ ବର ମାଗିଲା, ତୋର ସୃଜିତ ସୃଷ୍ଟି ଯେତେ ସେ ମୋତେ ନ ମାରିବେ ଥୋକେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନର ବା ପଶୁ ହତେ ଆପେ ରଜନୀ ଦିବସେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜଳ ସ୍ଥଳରେ ନ ମରିବି, ଘରେ ବାହାରେ ନ ମରିବି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଘରେ ବାହାରେ ନ ମରିବି, ଅଜରାମର ହୋଇଥିବି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତ କହିଲେ, ମୁଁ ଦିନରେ ମରିବିନି କି ରାତିରେ ମରିବିନି, ମୁଁ ଘରେ ମରିବି କି ବାହାରେ ମରିବିନି, ମୁଁ ନର ହାତରେ ମରିବିନି କି ପଶୁ ହାତରେ ମରିବି ନାହିଁ। ତେଣୁ ଏଇଭଳି ଭାବରେ ସମୟ ଅନୁସାରେ ସବୁ କଥା। ହଁ, ଆରିସା ପିଠା ଯୁଆଡୁ ଖାଇବ ସିଆଡୁ ମିଠା। ସେଥିରୁ କଣ କିଛି ନ ଜାଣିଥିବା ଜିନିଷ ଭିତରେ ଅଛି। ଆମେ ନିଜର ଆନନ୍ଦ ପାଇଁ ଭଗବାନଙ୍କ କଥା କୀର୍ତ୍ତନ କରୁଛୁ। ତେଣୁ ଯାହା ହଉ।
ଏଇଭଳି ଭାବରେ କାରଣ ମହାରାଜ ବହୁତ ଦୂରକୁ ଯିବେ ତ, ଭଦ୍ରକ ଆସନ୍ତି ତେଣୁ ହଁ, ଆଜ୍ଞା। ତେବେ ଯାହା ହଉ, ଏଇଭଳି ବରପ୍ରାପ୍ତି ହେଲେ ହିରଣ୍ୟକଶିପୁ। ଆଉ ତେଣେ କଣ ହେଇଛି, ପ୍ରହ୍ଲାଦ ଯେତେବେଳେ ଗର୍ଭରେ ଥିଲେ ସେତେବେଳେ ଇନ୍ଦ୍ର ଯାଇ ତାକୁ ଚୋରି କରିବାକୁ ବସିଛନ୍ତି ତାଙ୍କ ମାଆକୁ କହିବାକୁ ନେଇକରି ଯାଉଛନ୍ତି। ବାଟରେ ଦେବର୍ଷି ନାରଦ ଭେଟା ହେଲେ, ଇଏ କଣ, ତମେ ଦେବରାଜ ଇନ୍ଦ୍ର ଏତେ ଭୟାଳୁ ଯେ ଗୋଟେ ସ୍ତ୍ରୀ ଲୋକକୁ ଚୋରି କରି ନେଇଯାଉଛ? ଆରେ ୟାର ଗର୍ଭର ସନ୍ତାନ ପାଇଁ ଭଗବାନ ଆବିର୍ଭାବ ହେବେ, ତାକୁ ଛାଡି ଦିଅ। ତ ଗର୍ଭରେ ସନ୍ତାନ ଥିଲାବେଳେ କୟାଦୂତୀ ନେଇ ଦେବର୍ଷି ନାରଦ ଆଶ୍ରମରେ ରଖିଛନ୍ତି, ଭଗବାନଙ୍କ ଅମୃତମୟ କଥା ଶୁଣେଇଛନ୍ତି। ମା ମାନେ ଗର୍ଭରେ ସନ୍ତାନ ଥିଲାବେଳେ ହରି କଥା ଶୁଣନ୍ତୁ, ଭାଗବତ ପଢନ୍ତୁ, ରାମାୟଣ ପଢନ୍ତୁ, ହନୁମାନ ଚାଳିଶା କରନ୍ତୁ। ଆମେ ଗୋଟେ ଷ୍ଟେଜ ଅଛି, ଗୋଟେ ପ୍ରି ନେଟାଲ ଷ୍ଟେଜ ଆଉ ଗୋଟେ ପୋଷ୍ଟ ନେଟାଲ ଷ୍ଟେଜ, ମେଡିକାଲ ସାଇନ୍ସରେ କଥା ଅଛି। ତ ସେଥିପାଇଁ ଆମେ କିଛି ଖାଦ୍ୟ ସିନା ଦେଲେ, ତା ମାନସିକ ବିକାଶ ପାଇଁ କଣ କରୁଛେ ଆମେ, ତାର ଆଧ୍ୟାତ୍ମିକ ବିକାଶ ପାଇଁ କଣ କରୁଛେ ଆମେ? ତେଣୁ ଭାଗବତ ଶୁଣିଛନ୍ତି। ଏଣେ ଠିକ ଯେତେବେଳେ ଆସନ ପ୍ରସବ ହେଇଯାଇଛନ୍ତି, ଆସି ପ୍ରସବ କରିଛନ୍ତି, ପୁଅଟିଏ ହେଇଛି ପ୍ରହ୍ଲାଦ। ହିରଣ୍ୟକଶିପୁ ତପସ୍ୟାରେ ସିଦ୍ଧି ଲାଭ କରି ଆସି ପହଞ୍ଚିଛି। ପୁଅକୁ ଦେଖି ଆନନ୍ଦ ହେଇଛି। ଆନନ୍ଦ ହେଲା ପରେ ସବୁ ବାପା ମା ପିଲାଙ୍କୁ ପାଠ ପଢିବାରେ ବ୍ୟସ୍ତ ଥାନ୍ତି। ସେତେବେଳେ ଗୋଟେ ୟୁନିଭର୍ସିଟି ଥିଲା, କେଜି ଠାରୁ ପିଜି ପର୍ଯ୍ୟନ୍ତ, କେଜି ଠାରୁ ପିଜି ଯାଇ ସେଠି ଥିଲା। କିଏ ତାର ୟୁନିଭର୍ସିଟିର ଥିଲେ ଭାଇସ୍ ଚାନ୍ସେଲର କିଏ? ଶୁକ୍ରାଚାର୍ଯ୍ୟ ମହାରାଜ, ଦୈତ୍ୟମାନଙ୍କର ଗୁରୁ। ତାଙ୍କର ଦୁଇଟା ପୁଅ ଥିଲେ, ଜଣଙ୍କ ନାଁ ଷଣ୍ଢ ଆଉ ଜଣଙ୍କ ନାଁ ହଉଛି ଅମର୍କ। ଜଣଙ୍କ ନାଁ ଷଣ୍ଢ ଆଉ ଜଣଙ୍କ ନାଁ ଅମର୍କ। ହିରଣ୍ୟକଶିପୁ କଣ କଲେ, ପୁଅକୁ ନେଇ ପାଠ ପଢିବାକୁ ଯାଇ ଛାଡ଼ିଲେ। ଛାଡ଼ିଲା ପରେ ଯେହେତୁ ଇଏ ସରକାର, ତ ଗୁରୁ କହିଲେ ଆପଣ କାହିଁକି ଆସିଲେ, ଆପଣ ତ କହିଥିଲେ ଆମେ ଯାଇଥାନ୍ତୁ। ନା ନା, ଏଇଟା ମର୍ଯ୍ୟାଦା ନୁହଁ। ରାଜା ହେଲେ ବି ଗୁରୁ ଗୁରୁ। ଦେଖନ୍ତୁ, ରାକ୍ଷସ ବି ତାର କମନ ସେନ୍ସ ଅଭାବ ନଥିଲା। ସେ ଏତେ ବଡ ରାକ୍ଷସ ରାଜା, ସେ ଗୁରୁ ଦ୍ୱାରକୁ ନେଇକି ପିଲାଙ୍କୁ ଛାଡ଼ିଛି। ଅଳ୍ପ ଦିନ ପାଠ ପଢିଛି ପିଲା। ପୁଅକୁ ଦେଖିବାକୁ ଯାଇଛନ୍ତି ହିରଣ୍ୟକଶିପୁ, ଡାକିଲେ ବାପା କଣ ପଢିଛି? ନା ବାବା, ଅରଣ୍ୟ ବେଗେ ଆସେ କର ଗୋବିନ୍ଦ ତୁମର।
ଗୋବିନ୍ଦ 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 ମଧୁ।